ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ମୋର୍ କାମ ଧାମଟା ଷ୍ଟାର୍ଟ ହେଇଗଲାନ। ଆଉ ପଛେ ମୁଇଁ ଗଧା ଫଧା ସବୁ କରୁଛେଁ, ପହିଲା ନାସ୍ତା ଫାସ୍ତା ସବୁ ବନେଇ ଦଉଛେଁ। ଆଉ ଏ 2-4 ଦିନ ହେଲାନ ଖାଲି ମୋର୍ କେନା ଗାଧବାଟା ପୁରା ବହୁତ ଲେଟ୍ ହଉଛେ, 10-11 ବାଜି ଯାଉଛେ। ମୁଇଁ ପହିଲା ଘରର୍ କାମ କରୁଛେ, ପଛେ ଗଧା ଫଧା କରୁଛେ ଛୁଆର୍ ଲାଗି ବୋଲିକରି ସେ ନେଇକରି ବାହାର ଯାଉଛେ। ଆଉ ଏଇଟା ଶୀତ ମାସ କିନି ବୋଲେ ହେଥିର୍ଲାଗି ବୋଲିକରି ଟିକେ ଲେଟ୍ ବି ହେଇଯାଉଛେ ଉଠବାଟା। 6 ବଜେ ଉଠବ ବେଲେ କିନି ପୁରା ବହୁତ ବେଲ୍ ହେଇଯାଉଛେ। 5 ଯଦି ବଜେ ଉଠିଛ ବେଲେ, 5 ବଜେକେ ବେଲେ ଠିକ୍ ସବୁ କାମ ଧାମଟା ମେକଅପ୍ ହେଇପାରସି। ତଥାପି ବି ମ୍ୟାନେଜ୍ କରବାର୍କେ ଚେଷ୍ଟା କରୁଛେଁ। ତ ଆଜିର ଡେଲି ରୁଟିନ୍ରେ ଥିଲା ଇଟଲି। ତ ଆଜି ସକାଳୁ ସକାଳୁଟା ମୁଇଁ ପିସେଇ ଦଉଛେଁ। ଆଉ ରାତି ମୁଇଁ ବତୁରେଇ କରି ନାଇଁ ରଖେ, ଯେନ୍ ଦିନ ମୁଇଁ ଅରୁଆ ଚାଉଲ୍ ଯୁଡ଼େ ପକେଇଦେବି ସେଦିନ କିନି ସେଦିନ ମୁଇଁ ଆଉ କାଣା କି ରାତି ନାଇଁ ପିସେନ, ସିଧା ସକାଲେ ପିସାସି। ସକାଲେ ହିଁ ମୁଇଁ ସବୁ ଏଇଟା କର୍ସି, ଇଟଲି କର୍ସି ସାଙ୍ଗେ ସାଙ୍ଗେ, ସେଟା ବି ଭଲ୍ ହେସି। ଯଦି ଅରୁଆ ଚାଉଲ୍ ଯୁଡ଼େ ଦେଇକରି କରବେ ବେଲେ, ଉଷୁନା ଚାଉଲ୍ ସାଙ୍ଗେ ଅରୁଆ ଚାଉଲ୍ ବି ଯୁଡ଼େ ବତୁରେଇ ଦେଇଥିବେ ଆଉ ଭଲ୍ସେ ଟିକେ ଫେଟି ଦେବେ ବେଲେ ସେଟା ବଢ଼ିଆ ସେ ଫୁଲି ଯାଏସି, ଭଲ୍ ଟେଷ୍ଟ ବି ଲାଗ୍ସି। ତ ସେଟା ମୁଇଁ ବତୁରେଇ ବତୁରା ଦେଲି ଆଉ ବତୁରେଇ ଦେଲି ବୋଲୁଛେଁ, ପିସେଇ ପୁସା କରି ରଖିଦେଲି। ତାପରେ ଏଇଟା ମୁଇଁ ଗୋବର ଟିକେ ଆନି କରିକିନି ବାହାରକେ ଟିକେ ଲିପାଲୁପି କରିଦେମି ବୋଲିକରି ଭାବୁଛେଁ। ଲିପାଲୁପି ବେଲେ ଢାଲି ଟିକେ ଦେମି, କାହିଁକି ପୁରା ବହୁତ୍ ବେଲ୍ ଉଡ଼ୁଛେ, ଗାଡ଼ି ମଟର ମାନେ ବହୁତ୍ ଯା ଆସ ହଉଛେ। ତ ଏଇଟା ମୁଇଁ ବହୁତ ଦିନ ହେଲାନ, କାଣା ବର୍ଷା ମାସ ଆଗରୁ ମୁଇଁ ନା ଢଲା ଢୁଲି କିଛି ବି ନାଇଁ କରୁଥିଲି। ନୂଆଖାଇକି କରିଥିଲି ବୋଧେ କି କାଣା ଯେ ମୁଇଁ ବି ନାଇଁ ଜାନି, ସୋର୍ ବି ନାଇଁ କରବାର୍। ତ ନାଇଁ, ନୂଆଖାଇ ବି ନାଇଁ କରି, କାଁ ହେଲା କି ପାଏନ୍ ବର୍ଷୁଥିଲା ନା, ହେଥିର୍ଲାଗି ବୋଲିକରି ନାଇଁ କରିନ। ତ ଏଇଟା ଦେଖୁନ୍, ମୁଇଁ ଆନିକରି କରିଦଉଛେଁ। କେତେ ବରଷ ପରେ ଥରେ କର୍ସି, ବର୍ଷକ ଥରେ ଦୁଇଥର କର୍ସି, ନା ଖାଲି ଗୁରୁବାର ମାସେ ଖାଲି କର୍ସି, ଯେନ୍ ଗୁରୁବାର କି ଗୁରୁବାର ଖାଲି କର୍ସି, ବାକି ଦିନ ନାଇଁ କରେ। ବାକି ଏଇଟା ଦିୱାଲି ଆସ୍ଲାନ ବୋଲେ ଏଇଟା ମୁଇଁ କରିଦେସି ବୋଲିକରି ଭାବୁଛେଁ। ବାକି ଇନୁ ଫେର୍ ମ୍ୟାଟ୍ ଦେବାର୍ ଅଛେ ମତେ, ଅଲଗା କେଭେ ଫେର୍ ମ୍ୟାଟ୍ ଗୁଟେ ଆନିକରି ଦେମି, କାଏଁ କି ଇନୁ ପୁରା ଖାଲି ହେଇଛେ, ଗାଡ଼ିଟା ଆସିକରି କିନି ଗୋଟେ ସାଇଡ଼୍ରେ ପୁରା ରହିଗଲା ବେଲେ ଆମର୍ ଇ ବାଟେ ପୁରା ଦବି ଯାଇଛେ। ତ ମ୍ୟାଟ୍ ଆନି ଆଜ୍ଞାକୁ ଆନିଦେବ ଯେ ମୁଇଁ ଇନୁ ଦେଇଦେମି ବୋଲିକରି କହିଛେଁ। ତ ସେ କେଭେ ଆନିଦେବେ ଯେ କିଏ ଜାନେ। ଆଜ୍ ବର୍ଗି ବୋଲେ ତ 3 ଦିନ ପରେ ଆନିଦେବେ, ଯେନ୍ଟା ହେଲେ କହନ। ଖାଲି ବଜାର ଇ ଘରର୍ କିରାନା ସାମାନ ବେଲେ ସବୁବେଲେ ଆଭେଲେବଲ୍ ଥିବା। ବାକି ଇ ବାହାରିଆ ଜିନିଷ୍ ମାନେ ଏଟା ଗୁଟେ ଆନିଦିଅ ଗୋ, ସେଟା ଗୁଟେ ଆନିଦିଅ ବୋଲେ କେତେବେଲେ ସେ ନା ଆନିଦିଅନ୍। ତ ମୁଇଁ ଏଇଟା ଢାଲି ଢୁଲା ଦେଲି। ଆଉ ପାଖେ ଏମାନେ ଆସିଛନ୍, ଏଇଟା ଟିକେ କଥାବାର୍ତ୍ତା ଲାଗ୍ବାର୍ ଲାଗି ବୋଲେ ଜଣେ ଘରକେ କୁନୁଆ ଆଇଛନ୍ ବୋଲେ ଟିକେ କଥାବାର୍ତ୍ତା ଏଟା ତାକର୍ ସାଙ୍ଗେ ଲାଗୁଥିଲୁ। ସେମାନେ ପଚରଉଥିଲେ, ବରଗଡ଼ର ସେମାନଙ୍କୁ ଚିହ୍ନିଛ କେଁ, କାଣା ଚିହ୍ନିଛ କେଁ ଭଲା ବୋଲିକରି ପଚରା ପଚରି କରୁଥିଲେ। ତ କଥାବାର୍ତ୍ତା ଲାଗି ଲାଗି କରି ମୁଇଁ ଏଇଟା ଢଲା ଢୁଲି କରିଦଉଛେଁ। ଆଜ୍ଞା ପାଏନ୍ ଟିକେ ଟିକେ ଦେଇତେଲ୍ ଯାଉଛନ୍। ଆଉ ଏଇଟା ମତେ ହାତେ ଟିକେ ଗୁଲବାର୍କେ ପୁରା କେନ୍ତା କେଚକେଚା ଲାଗ୍ସି, ତଥାପି ବି ମୁଇଁ କର୍ସି, କାଁ କରବ କହ। ଆଗରୁ ତ କେତେ ପୁରା ଦେଖବାର୍ ଲାଗି ମତେ ବେର୍ ଲାଗୁଥିଲା, ବାକି ଏବେ କଲେ କିନି କିଛି ନାଇଁ ଲାଗେ ବୋଲ ତ। ବାକି ହାତ୍ ଧୁଇସି ପୁରା ପ୍ରପର୍ ମୁଇଁ ବହୁତ ବଢ଼ିଆ ସେ, ମତେ କେଚକେଚା ଲାଗ୍ସି ନାଇଁ ହେଲେ ବି ଯେତେ ହେଲେ ଏଇଟା କଲେ ବେଲେ। ତ ଦେଖୁନ୍, ଏଇଟା ସବୁ ସଫା କରିଦଉଛେଁ ଆଜିକା, ବଢ଼ିଆ ପୁରା ସଫା ଲାଗୁଥିଲା। ବୋଲେ ସବୁଦିନ ତ ସବୁ ସାଧା ଏନ୍ତା ବଣ୍ଢେଇ ଦେସି, ବାକି ଢାଲବ ବୋଲେ ଟିକେ ଯେତେ ସଫା ଲାଗ୍ସି ଯେ ନାଇଁ କହନ। ତ ଆଜି ସଫାସୁଫି କରିଦଉଛେଁ। ଆଉ ଆଜିର ଭିଡ଼ିଓଟା କିନି ମୁଇଁ 2 ଦିନ ତ କଣ୍ଟିନ୍ୟୁ କରିଛେଁ। ଆଜି ମୁଇଁ ଟିକେ ଅଧା ଭିଡ଼ିଓ କଲି, ଆଉ ଫେର୍ କାଲିକା ଫେର୍ ଟିକେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କର୍ମି। ତ ଦେଖିବେ ଆଉ କାଣା କଥା ହେ କାଣା ନି ଯେ ଆପଣମାନଙ୍କୁ ମୁଇଁ ପଛେ ଟିକେ କହେମି କାଣା ହେଇଛି ଘଟଣାଟା ଯେ। ବହୁତ ଦୁଃଖର କଥାଟିଏ, ବହୁତ ଦୁଃଖର କଥାଟିଏ। ତ ଦେଖୁନ୍ ନା, ମୁଇଁ ଗୋଡ଼ ଟିକେ ଧୋଇ ଧୁଆ ଦେଲି। ତାପରେ ଏଇଟା ପଲେଇ ଆସିଲି ରନ୍ଧା ଘରକେ। ଆଉ ଇନୁ ଫେର୍ ମୁଇଁ ବସେଇଦେମି ଏଇଟା ଇଡଲିର ଲାଗି ପାଏନ୍ ଟିକେ ବସେଇ ଦଉଛେଁ, ପୁଛାପୁଛି ବି କରିଦଉଛେଁ। ଆଉ ଗଲା ଭିଡ଼ିଓରେ ଆପଣମାନେ ଦେଖିଛନ୍, ପୁରା କ୍ଲିନ୍ କରିଥିଲି। ତ ପୁରା ଯେତେବେଲେ ବି କ୍ଲିନ୍ କଲେ କିନି ସଫା ଲାଗଲେ କିନି 2-4 ଦିନ ତ ହେନ୍ତା ଥିସି ନ, ପୁରା ସଫା ଥିସି। ବାକି ଦିନେ ଯଦି କଧରି ଦେବ ବେଲେ ପୁରା ସେଟା ଖଦଗଦା ବାଗିର୍ ହେଇଯାଏସି। ତ ଏଇଟା ଏନ୍ତା ଦେଖୁନ୍, ମୁଇଁ ନୁନ୍ ଟିକେ ଦେଇ ଦଉଛେଁ, ତାପରେ ସୁଢ଼ା ଟିକେ ଦେଇଦେମି ଆଉ ଭଲସେ ଟିକେ ମୁଇଁ ଫେଟି ଦେମି ଏଟାକେ। ଦିଶା ବି ଇଟା କାଣା ତାକେ ମୁଇଁ କହୁଥିଲି ଯେ ଇଟଲି ତୋର୍ ନାଇଁ ହେବାର୍ ତକ୍ ତୁଇ ପଢ଼ାପଢ଼ି କରୁଥିବୁ ଯା କେନ୍ କେନ୍ଟା ବୋଲିକରି କହୁଥିଲି ବେଲେ ହେଟା ଫେର୍ ସେ ମତେ ପଚରି ଆସୁଥିଲା। ସେ ଘାଏ ହେନ୍ତା ପଚରୁଥିସି ମତେ ନା, ଯେତେବେଲେ ହେଲେ ପଚରା ପୁଚରି, ଯେତେବେଲେ ପଢ଼ବା ମତେ ସିଓର ପଚରାବା ଜାଣା ହେଲେ ଗୁଟେ ବେଲେ ମୁଇଁ ରିସ୍ମି ହେଇ ଆସି ଘାଏ, ତୁଇ ଯେତେବେଲେ ପଢ଼ଲେ ପଚରାସୁ ଖାଲି ମତେ କେନ୍ତା ବୋଲିକରି କହେସି। ତ ଦେଖୁନ୍, ଏଇଟା ମୁଇଁ ବହୁତ ବଢ଼ିଆ ସେ ପୁରା ଫେଟି ଦେଲି। ତାପରେ ସିଆଡ଼େ ମୁଇଁ ଚଟଣିର ଲାଗି ପ୍ରିପାରେସନ୍ କରୁଛେଁ। କେନ୍ତା କରି ମୁଇଁ ଚଟନି ବନାସି ଯେ ମୁଇଁ ସେଟା ଆପଣମାନଙ୍କୁ ଟିକେ ସେୟାର କରିଦେମି। ତ ଫାର୍ଷ୍ଟ ମୁଗଫଲିକେ ହିଟେଇ ଦେଲି, ପାତରଘଣ୍ଟାକେ କାଟିଦେଲି, ଆଉ ଲେସୁନ୍ ଦୁଇ କଲା ବାଗିର୍, ଆଉ ଅଦା ଟିକେ, କଞ୍ଚା ମିର୍ଚା, ଧନିଆ ପତର। ବାକି ଧନିଆ ପତରଟା ମୁଇଁ ଆଜକା ଦେବାର୍କେ ପୁରାପୁରି ଭୁଲିଗଲି, ଭିଡ଼ିଓରେ ମୁଇଁ ନାଇଁ ଦେଇନ, ପଛେ ସୁର୍ କଲି ଯେତେବେଲେକେ ଆମେ ଖାଇଲା ବେଳକେ ସୁର୍ କଲି ମୁଇଁ ଧନିଆ ପତର ନାଇଁ ଦେଇ ବୋଲିକରି। ତ ସେଟା ମୁଇଁ କାଟି କୁଟାକି ସବୁ ରଖିଦେଇଛେଁ, ସବୁକେ କାଟବାର୍କେ ପଡ଼୍ସି, ତ କାଟି କୁଟାକି ରଖିଦେଇଛେଁ। ତାପରେ ଏଇଟା ମୁଇଁ ଇଟଲିଟା ମୁଇଁ ବସେଇ ଦଉଛେଁ। ଆଜ୍ଞା ତାକର୍ ଗରମ ପାଏନ୍ ସବୁଦିନ ସେ ସକାଲୁ ପିଇସନ୍। ତ ଯେତେ ଦିନ ସେ କାଣା କି ଯାଇଛନ୍ ନରସିଂହନାଥକେ ଯାଇଥିଲେ, ଯେନ୍ ଅଛି ହସ୍ପିଟାଲଟା, ସେନ ଦେଖେଇଛନ୍ ବୋଲେ ସେନ ଗରମ ପାଏନ୍ ପିଇବାର୍ ଲାଗି କହିଛନ୍, ସେ ପିଆ ପିଇଟା ତାକର୍ କରୁଥିଲେ। ତାପରେ ଏଇଟା ଦେଖୁନ୍, ମୁଇଁ ମୁଗଫଲିକେ କିନି ପହେଲା ଭାଜି ଦଉଛେଁ। ସାଧା ଭାଜିଲେ ବି ହେସି, ତାପରେ ଇଟା କାଣା କି ତେଲ୍ ଟିକେ ଦେଇକରି ଭାଜିଲେ ବି ହେସି। ତ ମୁଇଁ ତେଲ୍ ଟିକେ ଜଷ୍ଟ ଦେଇକରି ସେଟା ଭାଜୁଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ଇଟଲିଟା ବି ବାହାର କରିଦଉଛେଁ। ଆଉ ବହୁତ ବହୁତ ବଢ଼ିଆ ହେସି ଇଟଲି। ଆଉ ମୁଇଁ ପ୍ରାୟ କିନି ରାତି ହିଁ ଚାଉଲ୍କେ ବତୁରଉଛେଁ ଆଉ ସକାଲେ ଏନ୍ତା ପିସଉଛେଁ, ଆଉ ତଥାପି ବି ବଢ଼ିଆ ହଉଛେ। ଆଗରୁ ଯେ କେତେ ମେହନତ କରବାର୍କେ ପଡ଼ୁଥିଲା ବୋଲେ ମୁଇଁ ଆଗରୁ ହେ ସବୁ ଟିପ୍ସ ମାନେ ନାଇଁ ଜାନିଥାଇ ନା, କେନ୍ତା କଲେ କାଣା ହେସି ବୋଲିକି ନାଇଁ ଜାନିଥାଇ। ତ ମୁଇଁ ଅରୁଆ ଚାଉଲ୍ ଯୁଡ଼େ ବି ପକେଇ ଦଉଛେଁ ବୋଲେ ସେଟା ବହୁତ ବଢ଼ିଆ ସେ ହଉଛେ। ତ ଦେଖୁନ୍, ଏଇଟା ହେଟେଇ ଦେଲି। ତାପରେ ଏଇଟା ମୁଇଁ ମୁଗଫଲିକେ ଆନି ପକାଲି। ତାପରେ ଫେର୍ ଟିକେ ଏଥିନ୍ ମୁଇଁ ତେଲ୍ ଦେଇଦେଲି ଆଉ ସୁର୍ଷୋ ଟିକେ ବାଗିର୍ ଦେଲି। ଆଉ ତେଲ୍ ଟିକେ ମତେ କାଣା କି ତେଲ୍ ମୁଇଁ ପହେଲା ନାଇଁ ଦେଇନ, ସୋର୍ ନାଇଁ କଲି, ଫେର୍ ପଛେ ଟିକେ ତେଲ୍ ଦେଇଦେସି ବୋଲିକରି ଭାବଲି। ତ ତେଲ୍ ଦେଇଦେଲି, ତାପରେ ସୁର୍ଷୋ ଦେବେ ଯେନ୍ମାନେ ବି ବନାବେ। ମୋର୍ ଏନ୍ତା ସହଜ ଉପାୟରେ ଚଟନି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ସୋର୍ଷଟା ଫୁଟିଗଲା ପରେ ମୁଇଁ ଫେର୍ ଦେଇଦେଇଥିଲି ପିଆଜ, ତାପରେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଏଥିନ୍ ମୁଇଁ ଦେଇଦେଲି। ସେଟାକେ ଟିକେ ଭାଜବାର୍କେ ଦେଲି ଟିକେ ବାଗିର୍, ଖାଲି କାଣା କି ସିଝବାର୍ ଟାଇପ୍ର ବୋଲ, ଲାଲ୍ ନାଇଁ କରିବେ, ଖାଲି ସିଝବା ଯେନ୍ତା ହେନ୍ତା କରିବେ। ତାପରେ ପାତଲଘଣ୍ଟାକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି ଆଉ ଏଟାକେ ମୁଇଁ ଭଲ୍ କରି ଟିକେ ଭାଜ୍ମି। ତାପରେ ଦେଖୁନ୍, ଏଇଟା କେନ୍ତା ଗୁଟା ଗୁଟା ହେଇଛେ, ବାକି ସିଝିଛେ, ପୁରା ବିଲି ନାଇଁ ଯାଇ। ତ ଏଇଟାକେ ଟିକେ ଥଣ୍ଡା ହେବାକେ ଦେମା ଆଉ ତାପରେ ଏଇଟା ଫେର୍ ପିସେଇ ଦେମା। ପୁରା ରେଡ଼ି ହେଇଗଲା ଆମର୍ ଚଟନି। ପିସେଇ ଦେଲେ ହେଇଗଲା ତ ଚଟନି। ତ ଇଟଲି ଦେଖୁନ୍, ବହୁତ ହି ବଢ଼ିଆ ହେଇଛେ, ପୁରା ସଫ୍ଟ ହେଇଛେ, ପୁରା ଫୁଲିଛେ। ତ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଥିଲି। ଚଟନିଟା ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ ଏଥିରେ ଆପଣମାନେ ଧନିଆ ପତ୍ର ଟିକେ ବି ଦେଇକରି ପିସେଇ ପାରବେ। ମୁଇଁ ଦେସି, ବାକି ଭୁଲି ଯାଇଛେ। ତ ଏଥିରେ ଯେତେ ବି ଚାହିଁବେ ଆପଣମାନେ ପେନ୍ ବି ଦେଇକରି ଟିକେ ଝୋଲ୍ ଟାଇପ୍ର କରିପାରିବେ ଆଉ ବହଲିଆ ବି ହେନ୍ତା କରିପାରିବେ। ଆମେ ବହଲିଆ କରି କରି ଖେସୁଁ। ତାପରେ ଦେଖୁନ୍, ଏଇଟା ଦିଶା ବାହାରିଲା ସ୍କୁଲ ଆଉ ମୁଇଁ ରନ୍ଧା ବଢ଼ା କରବାରେ ପୁରା ବିଜି ହେଇଗଲି ଆଉ କିଛି ବି ମୁଇଁ କାଣା କି ଆପଣମାନଙ୍କୁ ସେୟାର ନାଇଁ କରିପାରିଲିନ। ଆଉ ରନ୍ଧା ବଢ଼ାଟା କିନି ପୁରା ଦେଢ଼ ଘଣ୍ଟାରେ କିନି କେତେଟେ କାମ ସାରବାର୍ ଥିସି କିନି, ହେଥିର୍ଲାଗି ବୋଲିକରି କିନି ସେୟାର ନାଇଁ କରି ହୁଏ। ଯଦି ଭିଡ଼ିଓ କରବ ବୋଲେ କିନି ଇଆଡ଼େ ଡେରି ଡେରି ହେଇତେଲ୍ ଯାଉଥିସି, ହେଇତେଲ୍ ଯାଉଥିସି। ତ ମୁଇଁ ହେଥିର୍ଲାଗି ବୋଲିକରି ମଝି କିଛି ବି ଏବେ ଟିକେ ସେୟାର ନାଇଁ କରବାର୍ନ, କାଣା କରୁଛେଁ କାଣା ନାଇଁ ଯେ। ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଗାଧି ଫାଧି କରି। ଯେନ୍ତାକି କହିଲି, 10-11 ବାଜିଛି ମୋର୍ ଗାଧବାର୍ ଫାଧବାର୍ଟା ଆଉ ଶୀତ ମାସେ ବୋଲିକରି। ତ ଦେଖୁନ୍, ଏଇଟା ମୁଇଁ ଗାଧି ଫାଧି କରି ଆସିଲି ଆଉ ଫେର୍ ବଡ଼ି ଲୋସନ୍ ଟିକେ ମାଖି ଦଉଛେଁ। ଇ ବଡ଼ି ଲୋସନ୍ଟା କିନି ବହୁତ ବଢ଼ିଆ ଲାଗୁଛେ, କାଣା କି ହିମାଲୟାରଟେ, ବହୁତ ବଢ଼ିଆ ଲାଗୁଛେ। ଫାଷ୍ଟ ମୁଇଁ ଏଇଟାକେ ୟୁଜ୍ କରୁଛେଁ, ଭଲ୍ ଲାଗୁଛେ। ତ ଭାବୁଛେଁ ହେଟାକେ ସବୁଦିନ ୟୁଜ୍ କର୍ମା ଯେତେ ଦିନ ଶୀତ ମାସ ଅଛେ। ଶୀତ ମାସେ ତ ପୁରା ଗୋଡ଼ ହାତ ମାନେ ଯେନ୍ ଚଡ଼ଚଡ଼ା ଚୁଡ଼ଚୁଡ଼ି କର୍ସି, ନାଇଁ କହନ। ମୋର୍ଟା ତ ବେଶୀ ହେସି, କାଣା ହେଲା ଯେ କିଏ ଜାନେ। ତ ହେଟା ଭଲ୍ ଲାଗୁଛେ ବେଲେ ତେଲିଆ ବି ନାଇଁ ଲାଗ୍ବାର୍ କି ମାଖିଛେଁ ବାଗିର୍ ବି ନାଇଁ ଲାଗ୍ବାର୍ କି ନାଇଁ ମାଖି ବି ନାଇଁ ଲାଗ୍ବାର୍ କି ଶୀତ ମାସର କିଛି ଅନୁଭବ ବି ନାଇଁ ହେବାର୍ ଚଡ଼ଚଡ଼ା ଚୁଡ଼ଚୁଡ଼ିଟା। ତ ଭଲ୍ ଲାଗୁଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଲିଆକେ ଟିକେ ଶୁଖେଇ ଦେଇଛେଁ ଆଉ ଇହାଦେ ମୁଇଁ ଭାଜ୍ମି ଲିଆକେ। ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ ଲିଆକେ ମୁଇଁ ବାଛୁଥିଲି। ତ ସେଟା ଆଜି ମୁଇଁ ଗୁଡ଼୍ ଦେଇକରି ପାଗିଦେମି ବୋଲିକରି ଭାବୁଛେଁ। ଗୁଡ଼୍ ବି ଅଛେ, ସେ ଗୁଡ଼୍ଟା ମତେ ଦେଖି ଦେଖିକରି କେଚକେଚା ଲାଗିଯାଇଥିଲାନ। ତ ସେ ଗୁଡ଼୍କେ ମୁଇଁ ପାଗିଦେମି। ଆଜ୍ଞାକୁ କହିଲି ଅଲଗା ଗୁଡ଼୍ ଆନିଦେବ କେଁ ବୋଲି ବେଲେ, ତୋତେ ତ ଭଲ୍ ନାଇଁ ଲାଗ୍ବାର୍ ଇ ଗୁଡ଼୍ ବୋଲେ ତୁଇ ଏଥିନି ହିଁ ପାଗିଦେ ବୋଇଲେ। ବଢ଼ିଆ ହେଲା ରେ ବୁଆ ଫେର୍ ମୁଇଁ ବୋଇଲି, ବଢ଼ିଆ ବତର୍ ହେଲା। ତ ଏଇଟା ଦେଖୁନ୍, ମୁଇଁ ଏଇଟା କର୍ମି। ଆଉ ସବୁଥିରୁ ବଡ଼୍ ଟାସ୍କ ତ ହଉଛେ ଇ ଚୁଇଲ୍ ଜଲାବାରଟା କହନ। ଜୁଇ ଟିକେ ଜଲାବ ଯେ କେତେ ମୁସ୍କିଲ୍ରେ ଜଲାବ। ଆଉ ସକାଲୁ ସକାଲୁ ତ ଯେନ୍ ପ୍ରକାରର ନାଟକଟା ଦେଖାବା ଯେ ସେ ଜୁଇ ଜଲବାର୍ ଯେ କହେବାର୍ କେ ନାଇଁ ପଡ଼େନ, ଯେନ୍ତା ପାଗଲ୍ ହେଇଯିବ ଯେ। ସେ ଓସ୍ ପଡ଼ିଥିବା କାଠେ କିନି ବେଲେ ସେଟା ଜଲେ ହିଁ ନାଇଁ, ଜଲେ ହିଁ ନାଇଁ। ତ ମୁଇଁ କାହେଁକେ ସକାଲୁ ଜଲବାର୍ ପାଗଲ୍ ହେଇଯାଏସି, ନାଇଁ କରେନ ନାଇଁ କରେନ ଭାବସି। ଆଉ ସନ୍ଧ୍ୟା ବେଲେ ଟିକେ କାଣା କି କାଠ୍ ମାନେ ଶୁଖିଥିସି କିନି ବେଲେ ଭଲ୍ସେ ଜଲି ଯାଏସି। ତ ଗୁଡ଼୍ ଦେଇଦେଲି ଆଉ ଏଇଟା ମୁଇଁ ଘଣ୍ଟା ଘୁଣ୍ଟି ଘଣ୍ଟା ଘୁଣ୍ଟି ମୋର୍ ଚାଲିଛେନ, ଟିକେ ଚକୋଲେଟ୍ ଟାଇପ୍ର କର୍ମି। ଆଉ ତାପରେ ଏଇଥିନ୍ ମୁଇଁ ଦେଇଦେମି ବୋଲିକରି ଭାବୁଛେଁ। ଲିଆକେ ରଖିଥିବ ଯେ କାଁ କରବ ଆଉ ଗୁଡ଼୍କେ ରଖିଥିବ ଯେ କାଁ କରବ? ଏଇଟା ଭାଜି କାଣା ମିକ୍ସ କରିଦେଲେ ଖେଇ ହେବା ଗୁଡ଼୍ ଆଉ ଲିଆକେ ସାନି ସାନି କରି, ଯେନ୍ତା ସେ ନାଇଁ ଖାଏସନ୍ କେ ହୁରୁମ୍ ନାଇଁ କରସନ୍, ହେନ୍ତା ଟାଇପ୍ରଟା। ତ ଏଇଟା ଦେଖୁନ୍, ମୁଇଁ ସବୁ ଏନ୍ତା ଦେଇ ଦଉଛେଁ ଟିକେ ଟିକେ କରି, ଟିକେ ଟିକେ କରି। ଆଉ ଜଣେ ପାଖେ ଯିଏ ବି ହଉ କି ଥିଲେ ଟିକେ ହେଲ୍ପ ମାଗଲେ ଠିକ୍, ହେଲ୍ପ ବେଲେ ବତାତେଲ୍ ଗଲେ ଏନ୍ତା କର ସେନ୍ତା କର ବୋଲେ ଟିକେ ଭଲ୍ ହେସି। ବାକି ଏକ୍ଲା କରବ ବୋଲେ ଟିକେ ହେତେଟା ଆଇଡ଼ିଆ ନାଇଁ ମିଲେ। ତ ଦେଖୁନ୍, ଏଇଟା ହେନ୍ତା ମୁଇଁ ଦଉଥିଲି ଆଉ କିନି ଫେର୍ ମୋର୍ ଦିହେଁ ହିଁ ପଡ଼ିଗଲା ଯେ ନାଇଁ କହନ ଗୁଡ଼େ। ଏଇଟା ଦେଖୁନ୍, କେନ୍ତା ହିସାବେ ପଡ଼ଲା ଯେ ମୁଇଁ ତ ପୁରା ଛଟକି ଗଲି, ବୁଆ କାଣା ହେଲା ବୋଲିକରି। ଆଉ ଯେତେବେଲେ ବି ନୂଆ ଜିନିଷଟା କର୍ମି କିନି ସେତେବେଲେକେ ମୋର୍ ସାଙ୍ଗେ ଜାଣା ହେଲେ ଗୁଟେ ବି ହେସି, ନାଇଁ ଜାନେ। ଆଉ ଅନ୍ଦଡ଼ ମନ୍ଦଡ଼ କରି କରବାର୍କେ ତ ଚେଷ୍ଟା କର୍ସି, ପାରେ କି ନାଇଁ ପାରେ। ତ ଏଇଟା ହେନ୍ତା କରିଦେଲି। ତାପରେ ଏଥିନ୍ ଗୁଡ଼ ଟିକେ ଥିଲା ବେଲେ ମୁଢ଼ିକେ ଟିକେ ସାନି ଦଉଛେଁ ଖାଏମି ବୋଲିକରି। ତ ସବୁ କିଛି ତ ଭଲ୍ ଚାଲିଥିସି, ବାକି କିନି ଦିନେ ଦିନେ ଏନ୍ତା ସକାଲ ଆମର୍ ଲାଗି ବି ପାଏସି ଯେ ଆମେ ବି କିନି ଭାବିକରି ଇଟା ହେଇଯାଏସୁଁ। ଯେତେବେଲ୍କେ ମୋର୍ ଭାଇଟା ହେନ୍ତା ଖରାପ୍ ହେଇଗଲା, ଆମେ ସକାଲୁ ଉଠ୍ଲୁ ବେଲ୍କେ ନାଇଁ ଭାବିଥାଇ ଯେ ଆମର୍ ଲାଗି ଏନ୍ତା ସକାଲଟା ପାଏବା ବୋଲିକରି। ତ ହେନ୍ତା।
ତ ଆଜିର ଦିନରେ ବି ମତେ ହେନ୍ତା କିଛି ଖବର ଶୁନବାର୍କେ ମିଲଲା। ଆଉ ସକାଲୁ ଉଠଲି କି କିନି ଜଣେ ହେନ୍ତା ମତେ କଲ୍ କଲେ ଯେ ଏନ୍ତା ସେ ଟୁକେଲଟା ଖରାପ ହେଇଗଲା ଆଉ ଏନ୍ତା ସେନ୍ତା ବୋଲିକରି କହିଲେ। ମତେ କେତେ ଖରାପ ଲାଗଲା। ସେ ଟୁକେଲର କିନି ମ୍ୟାରେଜ୍ ଇଟା 9 ମାସ ହିଁ ହେଇଥିଲା ଆଉ ସେ ପ୍ରେଗନେଣ୍ଟ ବି ଥିଲେ। ଆଉ ଖାଁସି ପରେ ବହୁତଟେ ହେଉଥିଲା ତାକୁ, କଫ ବି ଥିଲା ପରେ ହେନ୍ତା କହୁଥିଲେ, BP ବି ଥିଲା, ହେନ୍ତା କାଣା କାଣା ଥିଲା ତାକୁ। ବୋଲେ ଖାଁସି ଲାଗି ଆକ୍ଚୁଆଲିରେ ସେ ଖରାପ ହେଲେ ବୋଲିକରି ସମସ୍ତେ କହୁଛନ୍, ଖାଁସି ଖାଁସି କରି ପରେ। ତ ତାକର୍ ମା ବି ପରେ ସେନ ଥିଲେ ଆଉ ସେ ଖରାପ ହେଇଛନ୍ ବୋଲେ ଶୁନିକରି ପୁରା କେତେ ମତେ ଏଇଟା ଲାଗଲା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହଉଛେ, ମୁଇଁ ସେ ଟୁକେଲର ମ୍ୟାରେଜ୍ ଘର ଯାଇଛେଁ, ଭିଡ଼ିଓ ବି ମୁଇଁ ଆଗରୁ ସେୟାର କରିଛେଁ 9 ମାସ ଆଗରୁ। ତ ସେଟା ମତେ ଶୁନିକରି ଇଟା ଲାଗଲା ଯେ ନାଇଁ କହୁନ। ଆଉ ହେନ୍ତା ଖାଁସି ଖାଁସି କରିକିନି ମୋର୍ ବୁଢ଼ୀ ନାନୀ, ମୋର୍ ବାପାର ମା, ହେନ୍ତା ଖାଁସି ଖାଁସି ହିଁ ଖରାପ ହେଇଯାଇଥିଲା ପରେ। ତ ସେ ମୁଇଁ ଭାବଲି ଯେ ମୋର୍ ବୁଢ଼ୀ ନାନୀ ବି ହେନ୍ତା ଖରାପ ହେଇଥିଲା ଆଉ ଇ ଟୁକେଲ୍ ବି ହେନ୍ତା ଖାଁସି ଖାଁସି କରି ଏନ୍ତା ହେଲା। ଆଉ ଗୁଟେ ଇମ୍ପୋର୍ଟାଣ୍ଟ କଥା ଯେ ସେ ଟୁକେଲ୍ ପ୍ରେଗନେଣ୍ଟ ଥିଲେ ଆଉ ତାକର୍ ସାଙ୍ଗେ ସାଙ୍ଗେ ସେ ଛୁଆଟା ବି ଦେଖୁନ୍ କେନ୍ତା ଖରାପ ହେଇଗଲା। ପୁରା ଭାବିକି ଦେଲେ କିନି କେନ୍ତା କେନ୍ତା ଗୋଟେ ଲାଗୁଛେ। ସେ ଟୁକେଲର ତ ମୁଇଁ ଫଟୋ ସବୁବେଲେ ଦେଖୁଛେଁ ନ ଆଉ ରିଲ୍ସ ବି ସବୁବେଲେ ଦେଖୁଛେଁ ନ, କାଣା ହେଲା ଇଟା ଘଟଣାଟା ବୋଲିକରି। ଖରାପ ଲାଗ୍ସି ନା, ଯେନ୍ ଯାହାକି ଚିହ୍ନିଥିବ, ଜାନିଥିବ, ଆଉ ଗୋଟେ କେନ୍ତା ଲାଗ୍ସି ଆମକୁ। ଆମେ ଯଦି ରିଲେଟିଭ୍ ହେଇକରି ଏତ୍କି ଆମକୁ ଲାଗୁଛେ ବେଲେ ତାକର୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ କେନ୍ତା ଲାଗୁଥିବା, ସେ ପିଲାକେ କେନ୍ତା ଲାଗୁଥିବା? ନୂଆ ନୂଆ ବୁଆସେନ୍, ତାର୍ ସାଙ୍ଗେ ଫିର୍ ସେ ପ୍ରେଗନେଣ୍ଟ ଥିଲେ, କେତେ ଖୁସିର ମାହୋଲ ଥିବା ତାକର୍ ଘରେ। ଆଉ ତଥାପି ବି କିନି ଭଗବାନ ଏନ୍ତା କାମ ମାନେ କରସନ୍ ଯେ କିନି ସେ ଜିନିଷ୍କେ କିନି ସହେବାର୍ କିନି ଧୈର୍ଯ୍ୟ ଶକ୍ତିଟା କିନି ପୁରା ସହେବାର୍ ପୁରା ବହୁତ ସୀମା ପଲେଇ ଯାଏସି, ସହି ବି ନାଇଁ ପାର, କିଛି କରି ନାଇଁ ପାର, ହେନ୍ତା କଥା ଏ। ତ ବହୁତ ଖରାପ ଲାଗୁଥିଲା ମତେ, ଭଗବାନ କେଁ ହେଲା ଏନ୍ତା କରସନ୍? ମୋର୍ ଭାଇ ସାଙ୍ଗେ ବି ହେନ୍ତା କଲେ, ଆଉ ଦେଖ ଏଇଟା ବି ଏନ୍ତା ହେଲା। ଆଉ ବହୁତଟେ ଘଟଣା ଘଟୁଛେ ଯେନ୍ଟାକି ଆମେ ବି ନାଇଁ ଜାନବାର୍ ବୋଲ ତ। ବାକି ଇଟା ଆମର୍ ରିଲେଟିଭ୍ ମାନେ ଅନ୍ ବୋଲିକରି ଆମେ ଜାନୁଛୁଁ, ମୋର୍ ଭାଇଟା ଆମର୍ ନିଜର୍ ଘରର୍ ବୋଲିକରି ଜାନଲୁ, ନାଇଁ ତ ବହୁତଟେ ହେନ୍ତା ଘଟଣା ମାନେ ହଉଛେ। ତ ଭଗବାନଙ୍କର ଆଗେ କାହାକେ ବି କାହା ବି କିଏ ବି ଚଲି ନାଇଁ ପାରନ୍, ସମୟ ଭଗବାନର ସବୁ ହାତେ। ତ ଛାଡ଼ୁନ୍, କାଁ କର୍ମା କହ? ମତେ ଭାବଲେ ବି ବହୁତ ଖରାପ ଲାଗୁଛେ। 3 ଦିନ ହେଲାନ, ମୁଇଁ 3 ଦିନ ଟିକେ ଟିକେ ଭିଡ଼ିଓ ସବୁ କରିଛେଁ। ତ ଏଇଟା ମୁଇଁ ବେଗ୍ ତିନିଟା ମୁଇଁ ଅର୍ଡ଼ର କରିଥିଲି ବୋଲେ ଏଇଟା ଦେଖୁଥିଲି ଆଉ ସେ ଟୁକେଲର୍ କଥା ଭାବୁଥିଲି। ଜାଣା ହେଲେ କରୁଛେଁ, ସେ ଟୁକେଲର୍ କଥା ଭାବୁଛେଁ, ରାନ୍ଧୁଛେଁ, ସେ ଟୁକେଲର୍ କଥା ଭାବୁଛେଁ। ତ ସେ ଟୁକେଲ୍ ବି ବହୁତ ବଢ଼ିଆ, କଥାବାର୍ତ୍ତା ବହୁତ ତାକର୍ ବଢ଼ିଆ, ଭଲ୍ ଲାଗିଲେ। ଯେତେବେଲେ ବେଲେ ମୁଇଁ ଭେଟ୍ ପଡ଼ିଛେଁ, ଥରେ ଦୁଇଥର ଭେଟ୍ ପଡ଼ିଛେଁ ଆଉ ଯାଇଥିଲି ତାକର୍ ବିହାଘରକେ ବି, ବହୁତ ବଢ଼ିଆ କଥାବାର୍ତ୍ତା ତାକର୍। ତ ଏଇଟା ହେନ୍ତା ଛାଡ଼, ନାଇଁ କହେନ, ଆଉ କାଣା କହେବ? ମତେ ପୁରା ଖରାପ ଲାଗୁଥିଲା। ମୁଇଁ ତ ଖାଲି ଭାବୁଛେଁ ସେ ପିଲା ଘରର୍ ଉପରେ କାଣା ବିତୁଥିବା, ସେ ଟୁକେଲ୍ ଘରର୍ ଉପରେ କାଣା ବିତୁଥିବା, ତାର୍ ମା ଘରର୍ ଉପରେ କାଣା କହେବ କହ? ଆମକୁ ମୁକୁ ଏନ୍ତା ଲାଗୁଛେ ବେଲେ। ଆଉ ଭଲ୍ ଲୋକେ ତ ସମସ୍ତେ ହିଁ ପସ୍ତାବେ ନା, ଯେତେ ଭଲ୍ ଥିବା ସେ ଟୁକେଲ୍ କେତେ ଭଲ୍ ଥିଲା, ତ ସମସ୍ତେ ତ ପସ୍ତାବେ ଯେନ୍ତା କରି ହେଲେ ବିଲ। ତ ଏଇଟା ମୁଇଁ ଚାଲଲି, ପୂଜାର ସାମାନ ଗୁଡ଼ା ତ ଥିଲା, ମୁଇଁ ଯେନ୍ଟାକି ଉହଲାବାର୍ ଲାଗି ଯାଉଛେଁ ବନ୍ଧକେ। ଆଉ ଭିଡ଼ିଓ ହେନ୍ତା ଟିକେ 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 ସବୁ କରିଥିଲି ବେଲେ ମୁଇଁ ଭାବଲି ଦିନ ଆଡ଼୍ କରିଦେସି ବୋଲିକରି। ମନ୍ ତ ଖରାପ ଲାଗୁଥିଲା, ଆଉ ତଥାପି ବି ଟିକେ ଟିକେ କରସୁଁ, ଆମର୍ ଯେହେତୁ ଡେଲି ଇଟା କାମ୍ ଏ ବୋଲିକରି। ତ ଏଇଟା ଦେଖୁନ୍, ଉହୁଲି ଉହୁଲା ଦେଲି ଆଉ ଚାଲୁନ୍ ଫେର୍ ଘରକେ ଯିମା। ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲାନ। ଭିଡ଼ିଓକେ ତ ଲାଷ୍ଟ ତକ୍ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।